ଅଫ୍ ହର୍ମୁଜକୁ ନେଇ ମୁହାଁମୁହିଁ ବର୍ତ୍ତମାନ ସ୍ଥିତିରେ ଆମେରିକା ଏବଂ ଚୀନ। ତେବେ ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଆମର ହସ୍ତକ୍ଷେପ କରନାହିଁ ବୋଲି ଚୀନ କହିଛି। ୱାଶିଂଟନକୁ କଡ଼ା ଭାଷାରେ ଶୁଣାଇ ଦେଇଛନ୍ତି ଚୀନର ପ୍ରତିରକ୍ଷା ମନ୍ତ୍ରୀ। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଚୀନର ପ୍ରତିରକ୍ଷା ମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି, ତେହେରାନ ସହିତ ଚୀନର ବାଣିଜ୍ୟିକ ସହିତ ଶକ୍ତି ସମ୍ପର୍କ ବେଶ ନିବିଡ଼। ଇରାନ ଚୀନ ପ୍ରସଙ୍ଗରେ ଆଦୌ ହସ୍ତକ୍ଷେପ କରନି ବୋଲି ବେଜିଂ କହିଛି। ହର୍ମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବ ବୋଲି ବେଜିଂ କହିଛି। ହର୍ମୁଜରେ ଚୀନ ଜାହାଜ ପାଇଁ ରାସ୍ତା ଖୋଲା ରଖିବ ଇରାନ। ହର୍ମୁଜରେ ନାକାବନ୍ଦୀ କରିବା ପରେ ଚୀନର ଦୁଇଟି ତୈଳ ଜାହାଜ ଏବଂ କେମିକାଲ ଟ୍ୟାଙ୍କର ବଳପୂର୍ବକ ଫେରାଇ ଦେଇଛି ଆମେରିକା। ହର୍ମୁଜ ପଏଣ୍ଟ ଚୀନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଚୀନର 40% ତେଲ, 30% LNG ହର୍ମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଆମେରିକା ଚୀନ ଏବଂ ଚୀନ ସିଧା ସିଧା ୱାଶିଂଟନକୁ ଶୁଣାଇ ଦେଇଛି, ଆମର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କର ନାହିଁ। କଡ଼ା ଭାଷାରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ୱାଶିଂଟନକୁ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ତେହେରାନ ସହିତ ଚୀନର ବାଣିଜ୍ୟିକ ସମ୍ପର୍କ, ଚୀନର ଶକ୍ତି ସମ୍ପର୍କ ବେଶ ନିବିଡ଼। ଇରାନ ଚୀନ ପ୍ରସଙ୍ଗରେ ଆଦୌ ହସ୍ତକ୍ଷେପ କରନି ବୋଲି ବେଜିଂ ସିଧା ସିଧା ଡୋନାଲ୍ଡ ଟ୍ରମ୍ପଙ୍କୁ, ଆମେରିକା ରାଷ୍ଟ୍ରପତିଙ୍କୁ ଶୁଣାଇ ଦେଇଛି। ହର୍ମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବ ବୋଲି ବେଜିଂ କଡ଼ା ଭାଷାରେ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଅର୍ଥାତ୍ ଇଏ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଚୀନ ଏବଂ ଆମେରିକା ଆସିଯାଇଛନ୍ତି। ହର୍ମୁଜରେ ନାକାବନ୍ଦୀ କରିବା ପରେ ଚୀନର ଦୁଇଟି ତୈଳ ଜାହାଜ ଏବଂ କେମିକାଲ ଟ୍ୟାଙ୍କର ବଳପୂର୍ବକ ଫେରାଇ ଦେଇଛି ଆମେରିକା। ହର୍ମୁଜ ପଏଣ୍ଟ ଚୀନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଜାଣିଛନ୍ତି ଚୀନର 40% ତେଲ, 30% LNG ହର୍ମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ।
No, but we have a very good relationship with China. He would like to see this ended also. He certainly wants it ended. Everyone, I want to see it ended too, but we can't give a nuclear weapon to a group of people that have caused nothing but havoc for 47 years. Look, I'm the president that's done something about it. This should have been, and many other presidents regret that they didn't.
ତ ବର୍ତ୍ତମାନ ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, କାହିଁକିନା ହର୍ମୁଜ ପଏଣ୍ଟରେ ବର୍ତ୍ତମାନ ଯୁଦ୍ଧର ଘନଘଟା ଦେଖିବାକୁ ମିଳିଲାଣି। ବଳପୂର୍ବକ ଚୀନର ଦୁଇଟି ଜାହାଜକୁ ଆମେରିକା ଫେରାଇ ଦେଇଛି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛି ଚୀନ। ଚୀନର ପ୍ରତିରକ୍ଷା ମନ୍ତ୍ରୀ କଡ଼ା ଭାଷାରେ ୱାଶିଂଟନକୁ ଶୁଣାଇ ଦେଇଛନ୍ତି, ଆମର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଉ ନାହିଁ। ପ୍ରଜ୍ଞା ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଇଏ ବର୍ତ୍ତମାନ ଆମେରିକା ଚୀନ ମୁହାଁମୁହିଁ ସ୍ଥିତିକୁ ଆସିଲେଣି ଏବଂ କଡ଼ା ଭାଷାରେ ୱାଶିଂଟନକୁ ଚେତାବନୀ ଦେଇଛି ଚୀନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକଥା ଗତକାଲି ଠାରୁ ହିଁ ଲାଗୁଥିଲା, ଯୋଉ ସମୟରେ ଡୋନାଲ୍ଡ ଟ୍ରମ୍ପ ଏ ଚେତାବନୀ ଦେଲେଣି ଯେ ଷ୍ଟ୍ରେଟ୍ ଅଫ ହର୍ମୁଜକୁ ବ୍ଲକ୍ କରିବେ ବୋଲି, ସେବେଠାରୁ ହିଁ ଚୀନ ନେଇକି ପ୍ରତିକ୍ରିୟା ଦେବ ବୋଲି ବର୍ତ୍ତମାନ ଆଶା କରାଯାଉଥିଲା। କାହିଁକି ନା ଚୀନ ଇରାନ ଦେଇକି ତେଲ ନିଏ ଆଉ ଚୀନ ଏଥିପାଇଁ ବେଶ ଲାଭବାନ ବି ହୋଇଥାଏ, କାରଣ ଇରାନର ଯୋଉ ତେଲ ଅଛି 90% ପାଖାପାଖି ତେଲ ଚୀନକୁ ଯାଏ ଆଉ ଚୀନ ହିଁ ହଉଛି ଇରାନର ସବୁଠୁ ବଡ ବାୟର। ତେଣୁ ଯେତେବେଳେ ଷ୍ଟ୍ରେଟ୍ ଅଫ ହର୍ମୁଜକୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ବନ୍ଦ କରିବାକୁ ଯିବେ ବୋଲି କହିଲେ, ସେ ସମୟରେ ଚୀନ ହିଁ ଯିଏକି ଅଧିକ ପ୍ରତିକ୍ରିୟା କରିବ ବୋଲି ସମସ୍ତେ ଆଶା କରୁଥିଲେ। ଆଜି ସେଇଆ ହିଁ ହେଇଛି। ଚୀନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସମାନ ଧରଣର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଆମେରିକାକୁ କଡା ଭାବରେ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ଇରାନ ସହିତ ଚୀନର ବାଣିଜ୍ୟିକ ଏବଂ ହଉଛି ଶକ୍ତିକୁ ନେଇକି ତାଙ୍କ ଭିତରେ ହଉଛି ଡିଲ୍ ରହିଛି ଏବଂ ସର୍ତ୍ତ ରହିଛି ଏବଂ ଆଲୋଚନା ମଧ୍ୟ ଚାଲେ, ତାଙ୍କ ଭିତରେ ବେଶ ସମ୍ପର୍କ ମଧ୍ୟ ନିବିଡ ଅଛି। ତେଣୁ ଏଥିରେ ଆଭ୍ୟନ୍ତରୀଣ ହଉଛି ଇଏ କଥା ଇରାନ ଆଉ ଚୀନ ଭିତରେ, ଏଥିରେ ଆମେରିକା ମୁଣ୍ଡ ନ ପୁରାଉ ବୋଲି ସିଧାସଳଖ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜଙ୍ଗ ଜୁନ୍ ଶୁଣାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ କେବଳ ସେ ଏତିକି କଥା କହିନାହାନ୍ତି, ଆହୁରି ମଧ୍ୟ କହିଛନ୍ତି ଯେ ଷ୍ଟ୍ରେଟ୍ ଅଫ ହର୍ମୁଜ ଦେଇକି ଚାଇନାର ଯୋଉ ଭେସେଲ୍ସ ଗୁଡିକ ଅଛି ସେଗୁଡିକ ଯାଉଛି ଏବଂ ବାହାରୁଛି ବି। ତେଣୁ ଆଗାମୀ ସମୟରେ ବି ସମାନ ଜିନିଷ ହବ, ଅର୍ଥାତ୍ ଷ୍ଟ୍ରେଟ୍ ଅଫ ହର୍ମୁଜ ଦେଇକି ଚାଇନାର ଜାହାଜ ଯେମିତି ଯାଉଥିଲା ଆଉ ଯେମିତି ବାହାରୁଥିଲା ସେମିତି ବାହାରିବ। ଯଦି ତାକୁ ଆମେରିକା ଅଟକିବାକୁ ଚେଷ୍ଟା କରିବ, ହୁଏତ ପରବର୍ତ୍ତୀ ସମୟରେ ଚୀନ କିଛି ପଦକ୍ଷେପ ନେଇପାରେ। ଯଦି ଚୀନ ପଦକ୍ଷେପ ନଉଛି, ତେବେ ଏଇଠି ବଡ ଜିନିଷ ସାମ୍ନାକୁ ଆସିବ ଯେ ଚୀନ ପଦକ୍ଷେପ ନେବ, କଣ ନବ, କଣ ଆମେରିକା ଉପରେ ଆକ୍ରମଣ କରିବ ନା ତାଙ୍କର ମିସାଇଲକୁ, ସରି, ଜାହାଜର କ୍ଲିୟରାନ୍ସ ପାଇଁ ବର୍ତ୍ତମାନ ଆମେରିକା ସେନାକୁ ହଟେଇବାକୁ ଚେଷ୍ଟା କରିବ। ତେଣୁ ଏଠି ଇଏ ଚୀନର ପ୍ରତିକ୍ରିୟା ଆଗାମୀ ସମୟରେ ଇଏ ଯୋଉ ସଙ୍କଟ ଅଛି ହର୍ମୁଜକୁ ନେଇକି, ଇଏ ଆହୁରି ବର୍ତ୍ତମାନ ବିପଦ ଘନଉଛି। କାରଣ ଯଦି ଚୀନ ଇଣ୍ଟରଫାଇ କରେ, କଣ ଚୀନ ଆମେରିକା ଉପରେ ଆକ୍ରମଣ କରିବ କି ନିଜ ଜାହାଜ ଗୁଡିକର ସୁରକ୍ଷିତ ହଉଛି ଯାଆସ କରିବା ପାଇଁ? ତ ଅନେକ ପ୍ରଶ୍ନ ବର୍ତ୍ତମାନ ତା ସାଙ୍ଗେ ସାଙ୍ଗେ ରହୁଛି ଆଉ ଭୟ ମଧ୍ୟ ବଢିଲାଣି ଯେ ଯୋଉଭଳି ଭାବରେ ଷ୍ଟ୍ରେଟ୍ ଅଫ ହର୍ମୁଜକୁ ବର୍ତ୍ତମାନ ବନ୍ଦ କରାଗଲାଣି, ଇଏ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳିଲାଣି। କାରଣ ଇଏ ସବୁଠୁ ଅଧିକ ପ୍ରଭାବିତ ଚୀନ ହବ, ରଷିଆ ବି ହବ ଆଉ ଏସିଆ ଦେଶ ଗୁଡିକ ହେବେ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ନିଷ୍ପତ୍ତି ଯେ ବର୍ତ୍ତମାନ ହଉଛି ଇରାନକୁ ହଇରାଣ କରିବେ, ଇରାନର ଜାହାଜ ଯେହେତୁ ବାହାରିକି ଯାଉଥିଲା, ଅର୍ଥାତ୍ କାହିଁକି ନା ଇରାନ ସବୁ ଦେଶର ଜାହାଜକୁ ସେଠି ବନ୍ଦ କରିକି ରଖିଛି।
ଯୋଉ ଜାହାଜ ଯିବ ସେ ଟୋଲ ନବ, କିନ୍ତୁ ନିଜ ଜାହାଜ ଗୁଡିକୁ ସେ ବେଶ ଆରାମରେ ବାହାର କରୁଥିଲା ଏଇ ମାସେ ଦେଢ ମାସ ହେଲାଣି। ତେଣୁ ସେଥିପାଇଁ ଇଏ ଆମେରିକାର ନିଷ୍ପତ୍ତି ଯେ ବର୍ତ୍ତମାନ ଇରାନ ଯେତେବେଳେ ଅନ୍ୟ କୌଣସି ଦେଶର ହଉଛି ଜାହାଜକୁ ଯିବାକୁ ଦଉନାହିଁ, ତା ଜାହାଜ କାହିଁକି ବାହାରିକି ଯିବ, ସେଥିପାଇଁ ଆମେରିକା ବର୍ତ୍ତମାନ ବ୍ଲକେଡ କରୁଛି। କିନ୍ତୁ ଏଇ ବ୍ଲକେଡ ଭିତରେ ବର୍ତ୍ତମାନ ଚୀନ ସାମ୍ନାକୁ ଆସିଲାଣି ଆଉ ସେ ମଧ୍ୟ କହିଛି ଯେ ଆମ ସିପ୍ ବର୍ତ୍ତମାନ ହଉଛି ମୁଭ୍ କରୁଛି ଷ୍ଟ୍ରେଟ୍ ଅଫ ହର୍ମୁଜରେ। ଆମର ହଉଛି ବାଣିଜ୍ୟ ଆଉ ଏନର୍ଜିକୁ ନେଇକି ହଉଛି ଇରାନ ସହିତ ଆମର ଭଲ ଏଗ୍ରିମେଣ୍ଟ ଅଛି, ଚୁକ୍ତି ଅଛି, ଆଉ ଆମର ଯୋଉ ଚୁକ୍ତି ଆଉ ଯୋଉ ସମ୍ମାନ ଅଛି ତାକୁ ଆମେରିକା ରେସପେକ୍ଟ ଦଉ, ଆମର ଯୋଉ ଏଗ୍ରିମେଣ୍ଟ ଅଛି ତାକୁ ରେସପେକ୍ଟ ଦଉ, ଆଉ ଆମର ଯୋଉ ଆଭ୍ୟନ୍ତରୀଣ ମାମଲା ଅଛି ଇରାନ ଆଉ ଚୀନ ଭିତରେ ସେଥିରେ ଆମେରିକା ହସ୍ତକ୍ଷେପ ନ କରୁ ବୋଲି ଇଏ ଚେତାବନୀ ବର୍ତ୍ତମାନ ଦେଇ ସାରିଲେଣି। ତେଣୁ ପରବର୍ତ୍ତୀ ସମୟରେ ଇଏ ଦେଖିବାକୁ ବାକି ରହିବ ଯେ ଚୀନ ପଦକ୍ଷେପ କଣ ନଉଛି, ଆମେରିକା ଚୀନର ଜାହାଜକୁ ଛାଡିବ କି, ଆଉ ଯଦି ଆମେରିକା ଚୀନର ଜାହାଜକୁ ଛାଡିବ ତ ବାକି ଦେଶମାନେ ବି ସମାନ ଦାବି କରିବେ, ଆଉ ଯଦି ନ ଛାଡୁଛି ଚୀନ କଣ ପଦକ୍ଷେପ ନବ, କଣ ଆକ୍ରମଣ କରିବ ଆମେରିକା ଉପରେ। ତେଣୁ ଇଏ ତମାମ ପ୍ରଶ୍ନ ସହିତ ଇଏ ବିପଦ ମଧ୍ୟ ଘନେଇଲାଣି ଚୀନର ଏ ପ୍ରତିକ୍ରିୟା ସହିତ।
ଅର୍ଥାତ୍ ଗୋଟେ ମୁହାଁମୁହିଁ ସ୍ଥିତିକୁ ବର୍ତ୍ତମାନ ଆମେରିକା ଏବଂ ଚୀନ ଆସିଲେଣି, କାହିଁକିନା ୱାଶିଂଟନକୁ ଯେତେବେଳେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଆଡମିରାଲ ଡଙ୍ଗ ଜୁନ୍ ସିଧା ସିଧା ଶୁଣାଇ ଦେଇଛନ୍ତି ଏବଂ ତେହରାନ ସହିତ ସମ୍ପର୍କ ଆମର ସୁଦୃଢ଼, ବାଣିଜ୍ୟିକ ଶକ୍ତି ସମ୍ପର୍କ ବେଶ ନିବିଡ଼। ଅର୍ଥାତ୍ ଏଠି ମଧ୍ୟ ପ୍ରତ୍ୟକ୍ଷ ଭାବରେ ଚୀନ ମଧ୍ୟ କହିଲାଣି ଇରାନ ସହିତ ଆମର ସମ୍ପର୍କ କ'ଣ, କାହିଁକିନା ଗୋଟେ ଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କୌଣସି ଯଦି ଅସ୍ତ୍ରଶସ୍ତ୍ର ନ ଦେବାକୁ ଚୀନ ମଧ୍ୟ କଡ଼ା ଭାଷାରେ ନିନ୍ଦା ମଧ୍ୟ କରିଥିଲେ ଏବଂ କହିଥିଲେ ପରିଣାମ ଭୟଙ୍କର ହେବ। ପୁଣି ଏଭଳି ଘଟଣା ସାମ୍ନାକୁ ଆସିଲାଣି, ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ସବୁ ଘଟଣା ସେତେବେଳେ ହେଲା ଯୋଉ ସମୟରେ କି ଚୀନର ଦୁଇଟା ଜାହାଜ ଯାହା ଷ୍ଟ୍ରେଟ୍ ଅଫ ହର୍ମୁଜ ଦେଇକି ପାର ହେଇକି ଆସିବାର ଥିଲା ସେ ଫେରି ଯାଇଛି। ତେଣୁ ଏଇ ଯୋଉ ବର୍ତ୍ତମାନ ଆମେରିକାର ଯୋଉ ନାଭାଲ ବ୍ଲକେଡ ହେଇଛି, ଅର୍ଥାତ୍ ନୌସେନା ଯୋଉ ବ୍ଲକ କରୁଛି ବର୍ତ୍ତମାନ ଷ୍ଟ୍ରେଟ୍ ଅଫ ହର୍ମୁଜରେ, ସେଥିପାଇଁ ଗତକାଲି ହିଁ ଦିଟା କେମିକାଲ ଟ୍ୟାଙ୍କର ଥିଲା ହଉଛି ଚୀନର, ସେ ଟ୍ୟାଙ୍କର ଦିଟା ପାର ହେଇପାରିଲେନି, ସେମାନେ ବାଧ୍ୟ ହେଇକି ପୁଣି ଫେରିଗଲେ। ଆଉ ଫେରିଯିବା ପରେ ହିଁ ବର୍ତ୍ତମାନ ଏଇ ଚୀନର ପ୍ରତିକ୍ରିୟା ଆସୁଛି ଯେ ବର୍ତ୍ତମାନ ଆଭ୍ୟନ୍ତରୀଣ ଜିନିଷରେ ଆମେରିକା ମୁଣ୍ଡ ନ ପୁରଉ, ଚୀନର ଯୋଉ ଜାହାଜ ଗୁଡିକ ଭେସେଲ ଗୁଡିକ ଯାଉଛି ତାକୁ ନ ଅଟକାଉ ଆଉ ସେଥିରେ ମୁଣ୍ଡ ନ ପୁରାଉ। କାହିଁକି ନା ଯଦି ଆମେ ଚୀନ କଥା କହିବା, ଚୀନ ଏଇ ଷ୍ଟ୍ରେଟ୍ ଅଫ ହର୍ମୁଜ ଦେଇକି 40% ତାର ହଉଛି ତୈଳ କାରବାର କରିଥାଏ ଆଉ 30% ତାର LNG need ସେ ପୁରା କରିଥାଏ। ତେଣୁ ଯେତେବେଳେ ଇରାନ ବହୁତ ଇମ୍ପୋର୍ଟାଣ୍ଟ ଚୀନ ପାଇଁ, ସେ ଷ୍ଟ୍ରେଟ୍ ଅଫ ହର୍ମୁଜ ଚୀନ ପାଇଁ ଇମ୍ପୋର୍ଟାଣ୍ଟ, ସେହି ସମୟରେ ଆମେରିକା ଯିଏକି ତୃତୀୟ ପକ୍ଷ ଯାହାର ଷ୍ଟ୍ରେଟ୍ ଅଫ ହର୍ମୁଜ ସହିତ କୌଣସି ଲେନଦେନ ନାହିଁ, ସିଏ ଆସିକି ବର୍ତ୍ତମାନ ବ୍ଲକେଡ କରିବ ଆଉ ଚୀନ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହବ। ସେଥିପାଇଁ ଚୀନ ପ୍ରତିକ୍ରିୟା ପ୍ରକାଶ କରିସାରିଲାଣି। ଇଏ ଆମେ କହିପାରିବା ଆରମ୍ଭରୁ ଇଏ ଧମକ ଆଉ ଚେତାବନୀ ଚୀନ ପକ୍ଷରୁ ଯାଇ ସାରିଲାଣି। ପରବର୍ତ୍ତୀ ସମୟରେ ଚୀନର ପଦକ୍ଷେପ ସାରା ବିଶ୍ୱର ନଜର ରହିବ ଯେ ଚୀନ କଣ ପଦକ୍ଷେପ ନେଉଛି ନିଜର ଜାହାଜ ଗୁଡିକୁ ସୁରକ୍ଷିତ ସେ ଜାଗାରୁ ବାହାର କରିବା।
ନିଶ୍ଚିତ ଭାବରେ ଚୀନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାପରେ ସମସ୍ତଙ୍କ ନଜର, ଏବଂ ଚୀନ ଯେତେବେଳେ କଡ଼ା ଭାଷାରେ ନିନ୍ଦା କଲାଣି ଆମେରିକାର ପ୍ରତିକ୍ରିୟା କ'ଣ ରହୁଛି ତାପରେ ମଧ୍ୟ ନଜର। ଧନ୍ୟବାଦ ପ୍ରଜ୍ଞା। ହର୍ମୁଜରେ ବାଣିଜ୍ୟିକ ଯୁଦ୍ଧର ଘନଘଟା ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ହର୍ମୁଜ ନାକାବନ୍ଦୀ ଡେଡଲାଇନ୍ ଶେଷ। ହର୍ମୁଜରେ ନାକାବନ୍ଦୀ ନୋଟିସ୍ ଜାରି କରିଛନ୍ତି ଟ୍ରମ୍ପ। ଇରାନ ନିକଟରେ ଯୁଦ୍ଧ ଜାହାଜ ମୁତୟନ କରିଛି ଆମେରିକା। 5 ଦିନ।